ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ୍ ଆୟର ଆଇସିୟୁରେ ଭର୍ତ୍ତି। ଚର୍ଚ୍ଚିତ କ୍ରିକେଟର ଶ୍ରେୟସ୍ ଆୟରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ହୋଇ ସେ ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଗତ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଫିଲ୍ଡିଂ ବେଳେ ଗଭୀର ଭାବରେ ଆହତ ହୋଇଥିଲେ ଶ୍ରେୟସ୍। କ୍ୟାଚ୍ ଧରିବା ସମୟରେ ତାଙ୍କ ପଞ୍ଜରା ହାଡ଼ରେ ଲାଗିଥିଲା ଆହତ। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସାମାନ୍ୟ ଚିକିତ୍ସା ପରେ ତାଙ୍କୁ ସୁସ୍ଥ ହେବା ପାଇଁ ଆଉ କିଛି ସମୟ ଲାଗିବ, ୟା ଆଶଙ୍କା କରି ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଡନୀର ଏକ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଶ୍ରେୟସ୍। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ କ୍ରିକେଟ ଦଳକୁ ବଡ ଝଟକା। ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ୍ ଆୟର ଆଇସିୟୁରେ ଭର୍ତ୍ତି। କ୍ରିକେଟ ଦଳର ଇଏ ଜଣେ ଚର୍ଚ୍ଚିତ ଚେହେରା। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ, ଯେଉଁଥିରେ ଭାରତର ବମ୍ପର ବିଜୟ ହୋଇଥିଲା, ସେହି ସିରିଜରେ ଖେଳୁଥିବା ସମୟରେ ସେ ଆହତ ହୋଇଥିଲେ। ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କ୍ୟାଚ୍ ଧରିବା ବେଳେ ତାଙ୍କ ପଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଥିବାରୁ ଏବଂ ସେ ଗଭୀର ଭାବରେ ଆହତ ହୋଇଥିବାରୁ ସିଡନୀର ଏକ ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆଇସିୟୁରେ ଭର୍ତ୍ତି କରି ଅଧିକ ଚିକିତ୍ସା କରାଯାଉଛି। କିଛି ସମୟ ଲାଗିବ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାକୁ, ଇଏ ସୂଚନା ସାମ୍ନାକୁ ଆସୁଛି।